ଏଥିରେ ତ ସମ୍ପୂର୍ଣ୍ଣ ଭାବେ ବାରି ହେଇ ପଡ଼ୁଛି, ନିଶ୍ଚିତ ରାଜନୀତି ଚାଲିବ। କାହିଁକିନା ଦେଖନ୍ତୁ, ସେ ଗ୍ରାଉଣ୍ଡଟା ହେଉଛି ପଲିଟିକାଲ ଗ୍ରାଉଣ୍ଡ। ତ ପଲିଟିକାଲ ଗ୍ରାଉଣ୍ଡରେ ଏଇଟା ମାନେ ଅନଡାଉଟଲି ଜଣେ କହିବ, ଯାହା ବି କିଛି ହେବ ତା ଦେହରେ ପଲିଟିକ୍ସ ନିଶ୍ଚିତ ପଶିବ। ମାନେ ଗୋଟେ ନିରୀହ ଜନତା ବା ଗୋଟେ ନିରୀହ ଶିକ୍ଷକ ହୁଏତ ଏ ଲାଭ ନେଇପାରେ ବା ନ ନେଇପାରେ, ଏହା ବି ପ୍ରଶ୍ନବାଚୀ। ଦେଖନ୍ତୁ, ଏ ସିଷ୍ଟମ୍ ତ ଆଗରୁ ଅଛି। ଗୋଟେ MLA MP quota ଅଛି, ଯେଉଁଟାକି ଆଗରୁ ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ଥିଲା, ବର୍ତ୍ତମାନ ସେଇଟା କେବଳ କରିଛି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ପାଇଁ। ତା ଦେହରେ ଗୋଟେ ବଡ଼ କଥା ଏଥରକ ଲଗେଇ ଦେଇଛି ଯେ 15ଟା ରେକମେଣ୍ଡ କରିପାରିବେ, ଯେଉଁଟାକି ଆଗରୁ ନମ୍ବର ଅଫ୍ ରେକମେଣ୍ଡେସନ୍ ନଥିଲା, ଏଟା ଲଗେଇ ଦେଇଛି 15ଟା। ତେଣୁ ଯେଉଁଟାକି ସେମାନଙ୍କ ମଧ୍ୟରେ ଗୋଟେ ନିଶ୍ଚିତ ଭାବେ ଦେଖନ୍ତୁ, ସବୁ ମଣିଷ ସମାନ ନୁହନ୍ତି, ସବୁ ନେତା ମଧ୍ୟ ସମାନ ନୁହନ୍ତି। ହୁଏତ କେତେ ଜଣଙ୍କ ଭଲ ନେତା ପାଇଁ ବି ଆଜି ବି ଦେଶ ଦୁନିଆ ଚାଲିଛି। ହୁଏତ କେତେ ଜଣ ନେତା ମଧ୍ୟ ସେମାନଙ୍କର ପଲିଟିକାଲ ପାୱାର ମାନେ ୟୁଜ୍ କରିକିଣି ସବୁ ଶିକ୍ଷକମାନଙ୍କୁ ଟ୍ରାନ୍ସଫର୍ ନ କରିପାରନ୍ତି। ଫର୍ ଆନ୍ ଏକ୍ଜାମ୍ପଲ୍ ମୁଁ କହୁଛି, ଗୋଟେ ନିର୍ବାଚନ ମଣ୍ଡଳୀରେ ଧରନ୍ତୁ 30 ଜଣ ଶିକ୍ଷକ ବଦଳି ପାଇଁ ସେ MLA ବା ସେ ନିର୍ଦ୍ଦିଷ୍ଟ MLA ବା ନିର୍ଦ୍ଦିଷ୍ଟ ଏମ୍ପିକୁ ଆବେଦନ କଲେ, 30ରୁ 15 ଜଣ ତ ଉପକୃତ ହେବେ। ସେ 15 ଜଣ ଯେଉଁ ହେବେ, ତାଙ୍କ ବଦଳି ପଛରେ ରାଜନୈତିକ ଭୂମିକା ନଥିବ ବୋଲି ମାନେ କ'ଣ? ନିଶ୍ଚିତ ରାଜନୈତିକ ଭୂମିକା ରହିବ। ନୂତନ ସରକାରଙ୍କର ମୁଁ ଗୋଟିଏ କଥା କହିବି, ଯେତେବେଳେ ମ୍ୟାନିଫେଷ୍ଟୋ ଲେଖିଥିଲେ ସମାନ କାମକୁ ସମାନ ଦରମା, ଯେତେବେଳେ ବିଜେପି ସରକାର ନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆମ ଧାରଣାସ୍ଥଳକୁ ଆସି କହିଥିଲେ, ଯଦି ଆମ ସରକାର ମାନେ ଆମ ଦଳ ସରକାର ଗଢ଼େ, ତେବେ ସମାନ କାମକୁ ସମାନ ଦରମା। ଗୋଟେ ବର୍ଷ ପୁରିଗଲାଣି, ଆସନ୍ତା ମାସ ସେମାନେ ପୂର୍ତ୍ତି ଅବସର କରିବେ, କିନ୍ତୁ ସମାନ କାମକୁ ସମାନ ଦରମା ହେଲା ନାହିଁ। ଇଏ ହେଉଛି ବଡ଼ ଦୁଃଖର ବିଷୟ। ଦ୍ୱିତୀୟ କଥା, ଆମେ ବର୍ତ୍ତମାନ ଅଛୁ ଯେଉଁ schematic, junior teacher schematic, same junior teacher contractual ଯାହା, ସ୍କିମାଟିକ୍ ସେଇଆ, କେବଳ ନେମ୍ ହିଁ ଚେଞ୍ଜ କରିଛନ୍ତି, ଆଉ ସବୁକିଛି ସମାନ। ତାପରେ ବି ଆଜି ଆମେ ଆସିବାର ଠିକ୍ ରିଜିନ୍, ସବୁଠୁ ଗୋଟେ ବଡ଼ ରିଜିନ୍ ହେଉଛି, ନିକଟ ଅତୀତରେ ବା 15 ତାରିଖ, 14 ତାରିଖ ସ୍କୁଲ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯେଉଁ ଟ୍ରାନ୍ସଫର ପଲିସି ଆଣିଛି, ଗୋଟେ ଫିନାନ୍ସିଆଲ ଇୟର୍ରେ ଯେଉଁ ଟ୍ରାନ୍ସଫର ପଲିସି ଏପ୍ରିଲ ପରେ ଆସେ, ସେ ଟ୍ରାନ୍ସଫର ପଲିସି ଆସିଛି, ତା ଦେହରେ ସେକେଣ୍ଡାରୀ ଆଉ ଏଲିମେଣ୍ଟାରୀ ଭିତରେ ଗୋଟେ ଡିସ୍କ୍ରିମିନେସନ୍ ସୃଷ୍ଟି କରୁଛି। ମାନେ ଦେଖନ୍ତୁ, ସିଏ ବି ଜଣେ ଶିକ୍ଷକ, ଆମେ ବି ଜଣେ ଶିକ୍ଷକ, ଗୋଟିଏ ଛାତ ତଳେ ବସିକିଣି ଏକା ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଛୁ, କିନ୍ତୁ ତାଙ୍କ ଆମ ଭିତରେ ପ୍ରଭେଦ ସୃଷ୍ଟି କରିଛି କ'ଣ ନା 1962 ମସିହାରୁ ଯେଉଁ ନିୟମ ସରକାର କରିଛି, ଗୋଟିଏ ବିଭାଗରେ ଯଦି ସ୍ୱାମୀ ସ୍ତ୍ରୀ ଦୁହେଁ ଅନ୍ୟତ୍ର ଜିଲ୍ଲାରେ ଚାକିରି କରନ୍ତି, ତେବେ ବଦଳି ନିୟମ ଅନୁସାରେ ଜଣେ ଅନ୍ୟ ଜିଲ୍ଲା ଅନ୍ୟ ଜଣଙ୍କ ପାଖକୁ ଆସିପାରିବ। ବର୍ତ୍ତମାନ ସେ ନିୟମଟା କେବଳ ଆପ୍ଲିକେବୁଲ୍ କରିଛି ସେକେଣ୍ଡାରୀ ମାନଙ୍କ ପାଇଁ, ଏଲିମେଣ୍ଟାରୀ ମାନଙ୍କ ପାଇଁ ସେଇଟା ନାହିଁ। ସେଥିପାଇଁ ଆମେ ଆଜି ଆସିଛୁ। ଏଇଟା ସବୁଠୁ ବଡ଼ ସମସ୍ୟା ଏବଂ ଏର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି, ଡେଡ଼ଲାଇନ୍ ଅଛି 30 ତାରିଖ। ଧରନ୍ତୁ ଗୋଟେ ପିଲା ଯଦି, ଗୋଟେ ଟିଚର ଯଦି ମାନେ କେବିକେ ଏରିଆରେ ଅଛି, ହଁ, ପୁଣି ଏମିତି ଟର୍ମ ଆଣ୍ଡ କଣ୍ଡିସନ୍ ଲଗେଇଛି, ସେ ଦୁଇ ଜଣଙ୍କ ଭିତରୁ ଜଣେ କେବିକେ, କେବିକେ ପ୍ଲସ୍ ଟିଏସ୍ପି ଏରିଆରେ ଥିବ, ଆର ଜଣକ ସେ ଡିଷ୍ଟ୍ରିକ୍ଟରେ ନଥିବ, out of 30 district rest part ଯେଉଁ ରହିଲା ସେଠି ଥିବ। ଏବଂ ପୁଣି କ'ଣ କରିଛି ନା ଯିଏ ବି ଟ୍ରାନ୍ସଫର୍ ହେବ, ଟ୍ରାନ୍ସଫର୍ ଯିଏ ବି ଆପ୍ଲାଏ କରୁ, transfer towards KBK, KBK plus TSP, ନାହିଁ କି ଅଦର ଡିଷ୍ଟ୍ରିକ୍ଟରେ ଟ୍ରାନ୍ସଫର୍ ହେଇ ଆସିବ। ଏଇଟା ସବୁଠୁ ବଡ଼ ସମସ୍ୟା। ଆଉ ଗୋଟେ ଜିନିଷ ଦେଖନ୍ତୁ ଆଜ୍ଞା, ପାଠ ପଢ଼ିବା ଆମକୁ ମାନେ କନଷ୍ଟିଟ୍ୟୁସନ୍ କହୁଛି, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ସମସ୍ତେ ଗୋଟେ ପାଠ ପଢ଼ିବା ଶିକ୍ଷା ଗୋଟେ ଅଧିକାର। ଡିଷ୍ଟାନ୍ସ ମୋଡ଼ରେ ଯେଉଁ କୋର୍ସ ହେଉଛି, ଆପଣ +3 କରନ୍ତୁ, ବିଏ କରନ୍ତୁ, ବିଇଡ଼ି କରନ୍ତୁ, ଏମ୍ଏ କରନ୍ତୁ, ଯାହା ବି କିଛି କରନ୍ତୁ, ସେଥିରେ ମ୍ୟାକ୍ସିମମ୍ କୋର୍ସ କରୁଛନ୍ତି ଇନ୍ ସର୍ଭିସ୍ ଟିଚର, ଯେଉଁଟାକି ଏ ସରକାର ଆସିଲା ପରେ ଏବେ ନିକଟ ଅତୀତରେ 2023ରେ ବା ସରି 2024ରେ ଏବେ ଗୋଟେ ଏନ୍ଓସି ଆମକୁ ଦେବା ପାଇଁ କ୍ୟାନସେଲ୍ ମାନେ ମନା କରିଦେଲା। ସବୁ ଡିଓ ଡିପିସି ମାନଙ୍କୁ ଓସେପା ଗୋଟେ ଲେଟର କଲା, ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ଏନ୍ଓସି ଦିଆଯିବ ନାହିଁ। କାହିଁକି? ଆମେ କ'ଣ ସ୍କିମାଟିକ୍ରେ ଚାକିରି କରିବା ପାପ? ଗୋଟେ ପିଲା ବା ଗୋଟେ ଶିକ୍ଷକ ଯେତେବେଳେ ତା ତ ନିଜ କର୍ତ୍ତବ୍ୟ ଛାଡ଼ିକିନି ସେ ପାଠ ପଢ଼ୁନି ନା, ସେ ଛୁଟି ଦିନରେ ପାଠ ପଢ଼ୁଛି। ସେ ଛୁଟି ଦିନରେ ପାଠ ପଢ଼ିବା ପାଇଁ ବି ତାକୁ ପରମିସନ୍ ଦିଆଯାଉ ନାହିଁ। ଏ ବିଷୟରେ ବି ଆମେ 30ଟା ଯାକ ଜିଲ୍ଲାର ଡିପିସି ମାନଙ୍କ ସହିତ ବହୁତ ଥର ଆଜ୍ଞା, ଦୁଇଥର ଗ୍ରିଭାନ୍ସ ଦିଆସରିଲାଣି। ଦୁଇଥର ଗ୍ରିଭାନ୍ସ ପରେ ଆମେ ଓସେପା ଅଫିସ୍ ଡାଇରେକ୍ଟ ଯାଇଥିଲୁ। ଇଭିନ୍ 30ଟାଙ୍କ ଜିଲ୍ଲାର ଡିଓ ଡିପିସି ମାନଙ୍କୁ ମଧ୍ୟ ଇଣ୍ଡିଭିଜୁଆଲି ଭେଟି ସାରିଛୁ। ପ୍ରତି ଜିଲ୍ଲାର ଯେଉଁମାନେ କାମ କରୁଛନ୍ତି ଭେଟି ସାରିଛନ୍ତି। ସେମାନେ କହୁଛନ୍ତି ଆମକୁ ଓସେପାରୁ କ୍ଲିୟରାନ୍ସ ମିଳୁନି। ଓସେପାରୁ କ୍ଲିୟରାନ୍ସ ପାଇଁ ଆମେ ଓସେପା ଡିରେକ୍ଟର ସାଙ୍ଗେ କଥା ହେଇସାରିଛୁ, ସିଏମ୍ ଗ୍ରିଭାନ୍ସ ଦୁଇଥର ଦେଇସାରିଲୁଣି, ତାପରେ ବି ହାୟର ଷ୍ଟଡି ପାଇଁ ଏନ୍ଓସି ମିଳୁନି। ଆଉ ଗୋଟେ ବଡ଼ ସମସ୍ୟା ହେଲା ବର୍ତ୍ତମାନ ସ୍ପାଉସ୍ କେସ୍ରେ ଯେଉଁଟା ଟ୍ରାନ୍ସଫର୍ କରିଛନ୍ତି, ହାଇସ୍କୁଲ ପାଇଁ ଅଲଗା, ଏଲିମେଣ୍ଟାରୀ ପାଇଁ ଅଲଗା। ଆଉ ଗୋଟେ କଥା ଶୁଣିଲେ ଆପଣ ହସିବେ ଯେ ଆପଣ ଜାଣିଛନ୍ତି ଗୋଟେ ଫିମେଲ୍ ମାନଙ୍କର ମନ୍ଥଲି ପିରିୟଡ଼୍ସ ପାଇଁ ଗୋଟେ ଲିଭ୍ ରହୁଛି, ଇୟରଲି 12ଟା ଲିଭ୍ ରହୁଛି। ଗୋଟେ ମନ୍ଥରେ ସେମାନେ ଗୋଟେ ନେଇପାରିବେ, ନ ନେଲେ ସେଇଟା ଲ୍ୟାପ୍ସ କରିବ। ଆମର ଜୁନିୟର ଟିଚର ସ୍କିମାଟିକ୍ ସେଇଟା ବି ନେଇପାରିବେ ନାହିଁ। କିଛି ଜିଲ୍ଲାରେ ମ୍ୟାକ୍ସିମମ୍ ଦେଉନାହାନ୍ତି, ସ୍ପେଶାଲ ଲିଭ୍ ସ୍କିମାଟିକ୍ ମାନଙ୍କ ପାଇଁ ନାହିଁ। ତେଣୁ ଆପଣ କୁହନ୍ତୁ, ସ୍କିମାଟିକ୍ରେ ଚାକିରି କରିବା କ'ଣ ପାପ କି? ମାନେ ସେମାନେ ଲେଡି, ବଟ୍ ଏମାନେ ଲେଡି ନୁହନ୍ତି।
ସେମାନେ ଯେମିତି ହାଇସ୍କୁଲ ଟିଚର, ସେମାନଙ୍କ ପାଇଁ ଟ୍ରାନ୍ସଫର ପଲିସି ଅଲଗା, ପ୍ରାଇମେରୀ ପାଇଁ ବା ଆମ ପାଇଁ ସ୍କିମାଟିକ୍ ପାଇଁ ଅଲଗା, ସ୍କିମାଟିକ୍ ପାଇଁ ଏ ରୁଲ୍ ବି ଅଲଗା, ଯେଉଁ ସ୍ପେଶାଲ ବି ରୁଲ୍ ଅଲଗା। ତ ଏସବୁ ସରକାରଙ୍କର ଟାଳଟୁଳ ନୀତି କ'ଣ ପାଇଁ? ଆମେ ତ ସବୁ କାମ କରୁଛୁ। ବର୍ତ୍ତମାନ ଏବେ ନିକଟ ଏବେ ବି ରାଜଧାନୀରେ ପିଲା TCS survey କରୁଛନ୍ତି। ଏବେ ଯେଉଁ ସର୍ଭେ ଚାଲିଛି, ଏବେ ବି ପିଲା TCS survey କରୁଛନ୍ତି। ସେ ବି ପୁଣି ଆମର କନିଷ୍ଠ ଶିକ୍ଷକଙ୍କୁ ବେଶୀ ଦିଆଯାଇଛି। ଯଦି ସବୁ କାମରେ ଆମେ ସହଯୋଗ କରୁଛୁ, ତାପରେ ବି ଅନ୍ତର ପାନ୍ତର ନୀତି କାହିଁକି?